Good evening, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଟାଇମ୍ ତ ଏବେ ହେଇଗଲାଣି 7ଟା ବାଜିଗଲାଣି। ଆଉ ଆଜିର ମାନେ ହଁ ହେଲା, ନୈନା ସାଇଡ଼୍ରେ କହୁଛି ହାଏ। ଆଉ ମୁଁ ତ ସବୁବେଳେ ଯେବେ ବି ବ୍ଲଗିଂ ଷ୍ଟାର୍ଟ କରେ, ମୁଁ ସନ୍ଧ୍ୟାବେଳୁ 5ଟା, 5:30 ୟା 6ଟା ଭିତରେ କରିଦିଏ। ଆଜି ହେଇଗଲାଣି 7ଟା 15 ହେଇଗଲାଣି। ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିବାରେ ଟିକେ ଲେଟ୍ ହେଇଗଲି। ତ ଲେଟ୍ ହେଇଗଲି, କ'ଣ କରିବି କ'ଣ ନ କରିବି, କରିବି ନ କରିବି, ଏମିତି ହେଇକି ମୁଁ ବସିଥିଲି। ତ ମୁଁ କହିଲି ଆଉ କ'ଣ ଆଜି ତ କିଛି ବ୍ଲଗ୍ ଷ୍ଟାର୍ଟ କରିବାର କିଛି ନାହିଁ, କ'ଣ କରିବି କ'ଣ କରିବି, ଏମିତି ସବୁ ଭାବିକି ଷ୍ଟାର୍ଟ କରିନଥିଲି। ତ ଏବେ ହେଇଗଲାଣି 7ଟା 15 ହେଇଗଲାଣି ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ନିଶ୍ଚିନ୍ତ କହିବେ। ଆଉ ମୋର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିକି ନିଶ୍ଚିନ୍ତ କହିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ତାକି ଯେଉଁ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ମୁଁ ତ ଏବେ କ'ଣ ଏବେ ନୈନାର ପଢ଼ା ସରିଲାଣି ଆଉ ସବୁ କାମ ସରିଲାଣି ବାସ୍। ନୈନା ପାଠ ପଢ଼ୁଛି, ଅଧା ପଢ଼ିଛି, ମାନେ ମୋର ପଢ଼ା ସରିଲାଣି, ସିଏ ବସିକି ପଢ଼ୁଛି। ଆଉ ସନ୍ଧ୍ୟାବେଳେ ନା ନୈନାକୁ ସବୁବେଳେ ଏଇ ଡ୍ରେସ୍ରେ ଦେଖିବେ, କ'ଣ ପାଇଁ ନା ସେ ସନ୍ଧ୍ୟା ହେଲା ବେଳେ, ସନ୍ଧ୍ୟା ହେଲା କ୍ଷଣୁ ତାର ଏଇ ଡ୍ରେସ୍ଟା ନିହାତି ଦରକାର। ଏଇଟା ମାନେ ଗୋଟେ ଟାଇପ୍ର ତାର ନାଇଟ୍ ସୁଟ୍ ହେଇଯାଉଛି। ହଁ, ଏଇଟା ମୋତେ ଆଇନି କ'ଣ ହେବା ମାଡ଼ା ନା। ହଁ କି, ମୁଁ ଜାଣିନଥିଲି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ଟିକେ ଭୋକ ଜୋରରେ ଲାଗିଲାଣି, ଯାଉଛି ଟିକେ ଚା ବନେଇକି ପିଇବି। 7:30 ବାଜିଲାଣି, ହେଲେ ବି କ'ଣ ଏଇଟା ମୋତେ ଆଇନି, କହିଦେ ତୁ ନିଜେ କହ। ତ ମୁଁ ନା ଭୋକ ଲାଗିଲାଣି, ଯାଉଛି, ଲେଟ୍ ହେଲାଣି, ହେଲେ ବି ଯଦି ଟିକେ ଚା ଟିକେ ବନେଇକି ପିଇବା। ଚା ବନେଇ ସାରିଲା ପରେ ମୁଁ ଯେତେବେଳେ ରୋଷେଇ ଷ୍ଟାର୍ଟ କରିବି, ଡିନର୍ କରିବି। ଡିନର୍ରେ କ'ଣ କରିବି ସେ ତ କହିସାରିଲାଣି, ମୁଁ ଆଉ କ'ଣ କହିବି। ତ ଯେତେବେଳେ ରୋଷେଇ ଷ୍ଟାର୍ଟ କରିବି ତାପରେ ମୁଁ ଆପଣଙ୍କ ସହିତ ସେତେବେଳେ କଥା ହେବି। ତ ଚାଲନ୍ତୁ, ପୁଣି ପରେ କଥା ହେବା। ତ ଚାଲନ୍ତୁ, ଏବେ ମୁଁ ଆସିଗଲି ରୋଷେଇ କରିବା ପାଇଁ। ଆଉ ମାନେ କୁଆଡ଼େ ଯାଇଛନ୍ତି, ଟାଇମ୍ ନାହିଁ, କମ୍ ସମୟରେ କେମିତି ବନେଇବ ପୁଲାଉ, ମୁଁ ଏଇଟା ଆପଣମାନଙ୍କ ସହିତ ଆଜି ରେସିପି ସେୟାର କରିବି। ତ ଏଠି ତେଲ ଦେଇକି ଜିରା ଦେଇଦେଲି, ଜିରା ତାପରେ ଲଙ୍କା ପିଆଜ ସବୁ ଦେଇଦେଲି। ଦେଇ ସାରିଲା ପରେ ତାକୁ ଭଲସେ ମିକ୍ସ କରିଦେବି। ଆଉ ଏତେ ଟାଇମ୍ ହେଇଗଲାଣି ଏବେ 10ଟା, ଆଉ ଏତେ ଲେଟ୍ କ'ଣ ପାଇଁ ହେଲା ଜାଣିଛନ୍ତି କି? ଆଉ ଯେମିତି ଭାଇ ଭଉଣୀ ସବୁ ଗପସପ ମାରିକି ଯେମିତି ହୁଏ। ଆଉ ମୋ ଦାଦା ଝିଅ ଦାଦା ପୁଅ ଫୋନ୍ କରିଥିଲେ, ଦୀପା ଆଉ ଡୁଡୁ, ସେମାନେ କହିଛନ୍ତି କି ଭିଡ଼ିଓରେ ଆମ ନାଁ ନେବା ପାଇଁ। ତ ମୁଁ ତାଙ୍କମାନଙ୍କ ନାଁ ନେଇଗଲି। ଆଉ ବହୁତ ସାରା ମାନେ 8:30ରୁ ଫୋନ୍ କଲେ, ଫୋନ୍ରେ କଥା ହେଲା ବେଳକୁ 9:30 ପରେ ହେଇଗଲା। ତ ମୁଁ ସବୁ ରେଡ଼ି କରିକି ହେଲା ବେଳକୁ ମୋତେ ଟାଇମ୍ ହେଇଗଲା ଏତେ ଲେଟ୍। ଆଉ ଦେଖିନିଅନ୍ତୁ, ଏଠି ମୋର ପିଆଜକୁ ଭଲସେ ଫ୍ରାଏ କରିଦେଉଛୁ। ଆମେ କୁଆଡ଼େ ଯାଇଥିବେ, ଟାଇମ୍ ନଥିବ, ପାଖରେ କମ୍ ସମୟ ଥିବ, ଆଉ ଏମିତି ବନେଇକି ଖାଇବେ, କେମିତି ଲାଗେ, ମାନେ ଖାଇବା ପାଇଁ ବି ଭଲ ଆଉ ଟେଷ୍ଟ ବି ଲାଗେ। ତ ମୋର ଏଠି ପିଆଜ ହେଇଗଲାଣି, ବ୍ରାଉନ୍ ହେଇଗଲାଣି। ମାନେ ଏଇଠି ମୋର 2ଟା ମୁଁ ଦେଇଦେଇଛି ଟମାଟୋ। ଟମାଟୋକୁ ଭଲସେ ମିକ୍ସ କରିଦେବି। ତାପରେ ମିକ୍ସ କରିକି ତାକୁ ଭଲସେ ମିକ୍ସ କରିକି ଲୁଣ ଦେଇଦେବି। ମାନେ ଯେତେବେଳେ ମୋତେ ଏମିତି ହୁଏ ନା, ମୋତେ ଯେତେବେଳେ ଟାଇମ୍ ହୁଏନି। ଆଉ ତାପରେ ନୈନାର ସବୁଠୁ ଫେଭରାଇଟ୍ ଜିନିଷ, ମାନେ ସିଏ ନା ସବୁବେଳେ କହିବ କି ମାମା, ରାତିରେ ରୁଟି ଖାଇଲା ବେଳକୁ, ମାମା ତୁମେ ଆଜି କାହିଁ ପୁଲାଉ ବନେଇକି ଦେଲନି, ମୋତେ ଏମିତି କୁହେ। ମାନେ ପୁଲାଉ। ତ ଏଠି ଦେଖିନିଅନ୍ତୁ, ତ ମୁଁ ଏଠି ଟମାଟୋ ଦେଇ ସାରିଲା ପରେ ଲୁଣ ଦେଇଦେଲି। ତାପରେ ଲୁଣକୁ ଭଲସେ ମିକ୍ସ କରିଦେବି। ତାପରେ ମାମା ରହ ଟିକେ, ମୁଁ ଜାଣିଛନ୍ତି ଯେମିତିକି ଭଏସ୍ ଓଭର୍ ଦେଲାବେଳେ ନୈନା ସବୁବେଳେ ମୋ ପାଖରେ, ତ ସେ ମୋତେ ଏପଟେ ସେଇକି ଡିଷ୍ଟର୍ବ କରୁଛି। ତ ମୁଁ ପିଆଜକୁ ଏଇ ଯେଉଁ ସରି ଲୁଣ ଦେଇଦେଲି ଆଉ ଟମାଟୋ ଟିକେ ସଫ୍ଟ ହେଇ ଆସିଲାଣି। ଏବେ ମୁଁ ଦେଇଦେବି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଏବେ ଦେଇଦେବି ଭେଜ୍ ଏ ସରି ଏଠି ଲଙ୍କା ଗୁଣ୍ଡ। ବହୁତ ସାରା ଲଙ୍କା ଗୁଣ୍ଡ ହେଇଗଲା, ତ ମୁଁ ଜଷ୍ଟ ଟିକେ ତା ଦେହରୁ କାଢ଼ିକି ଫୋପାଡ଼ି ଦେଲି, କ'ଣ ପାଇଁ ନା ଲଙ୍କା ଗୁଣ୍ଡ ଅଧିକ ହେଇଯିବ। ତ ତାପରେ ମୁଁ ଏଇଠି ଦେଇଦେଲି, ଏଇଠି ଦେବି କ'ଣ ନା ହଁ, ବିରିୟାନୀ ଯେଉଁ ଭେଜ୍ ବିରିୟାନୀ ମସଲା ଟିକେ ଥିଲା, ତ ଭେଜ୍ ବିରିୟାନୀ ମସଲା ଦେଇଦେବି। ତାକୁ ଭଲସେ ମିକ୍ସ କରିଦେବି। ଆଉ ଆପଣମାନଙ୍କୁ ମୋ ପାଇଁ ମୋ ପାଖରେ ନା ବିଟ୍ ଥିଲା, କିନ୍ତୁ ମୋତେ ବିଟ୍ ଭଲ ଲାଗେନି, ତ ମୁଁ ସେଥିପାଇଁ ବିଟ୍ ଦେଲିନି। କିନ୍ତୁ ଆପଣଙ୍କ ପାଖରେ ଯାହା ବି ଥିବ, ଆଳୁ, ଫୁଲକୋବି, ବିନ୍ସ, ଗାଜର, ବିଟ୍, ଯେଉଁ ମାନେ ପରିବା ଯାହା ଥିବ ସେଇଟା ପକାଇଦେବେ, ଖାଇବାକୁ ଟେଷ୍ଟ ଲାଗିବ ଆଉ ହେଲ୍ଥି ବି। ତ ଏଠି ମୋର ବାସ୍ ମୁଁ ଆଳୁ ଦେଲିନି, ଏଠି ଖାଲି ଫୁଲକୋବି, ଗାଜର ଦେଇଛି। ବିଟ୍ ଥିଲା କିନ୍ତୁ ମୋତେ ଭଲ ଲାଗେନି ବୋଲି ମୁଁ ଦେଲିନି। ଏଠି ଭଲସେ ଦେଖନ୍ତୁ, ତେଲରେ ପୁରା ଭଲସେ ଟିକେ ଭାଜି ଦେଇ ସାରିଲା ପରେ ଟିକେ ଜଷ୍ଟ ଗରମ ମସଲା ଦେଇଦେଲି। ଆଉ ଚାଉଳକୁ ନା ଟିକେ ଧୋଇକି ରଖିଦେଇଥିଲି, ତ ଚାଉଳଟା ମାନେ ସେଇ ପାଣିଟା ଶୁଖିଗଲା ପରେ ନା ଚାଉଳଟା ଏବେ ଚାଉଳଟା ଦେଲେ ମାନେ ଚାଉଳ ଗୁଡ଼ାକ ବେଶୀ ସିଝେନି, ମାନେ ସିଝିଥିବ ଭିତରଟା କିନ୍ତୁ ପୁରା ଦେଖିବା ପାଇଁ ଯେମିତି ସିଝି ନଥିବ, କିନ୍ତୁ ସିଝି ଯାଇଥିବ। ତ ଏଇଠି ମୁଁ ଭଲସେ ମିକ୍ସ କରିଦିଏ, ମାନେ ହାତରେ କ୍ୟାମେରା ଧରିଛି ତ ଗୋଟେ ହାତରେ ପ୍ରେସର୍ କୁକର୍ ଖସି ଯାଉଛି, ତ ଆଉ ଗୋଟେ ହାତରେ ମିକ୍ସ କରିଦେଉଛି। ତ ମୁଁ ତାକୁ ଭଲସେ ମିକ୍ସ କରିସାରିଲା ପରେ, ଆଉ ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଏଇ ଟାଇମ୍ରେ ଧନିଆ ପତ୍ର ଟିକେ ପକାଇଦେବେ। ତ ଦେଖିନିଅନ୍ତୁ, ଯେଉଁ ଚାଉଳ ଟିକେ ପାଣି ଥିଲା ତାକୁ ଭଲସେ ମାନେ ପୁରା ମିକ୍ସ କରି କରି ତାକୁ ପୁରା ପାଣି ଶୁଖେଇଦେବେ। ତାପରେ ମାନେ ଦେଇଦେବେ ପାଣି। ଆଉ ପାଣି ଦେଇ ସାରିଲା ପରେ ଧନିଆ ପତ୍ର ଥିଲେ ଧନିଆ ପତ୍ର ପକାଇବେ। ମୋ ପାଖରେ ଧନିଆ ପତ୍ର ନଥିଲା ତ ମୁଁ ଧନିଆ ପତ୍ର ପକାଇନି। ତାପରେ ଧନିଆ ପତ୍ର ଧର ପକାଇଦେବେ, ମାନେ ବଢ଼ିଆ ଲାଗେ। ମାନେ ଆପଣ ଦିନେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ମୁଁ ତ ପ୍ରାୟ ଟାଇମ୍ ଏଇ ଟାଇପ୍ର ବନେଇକି ଖାଇଦେଉଛି। ମାନେ ନେନା ଯେମିତିକି ପରିବା ପତ୍ର ଖାଇବାକୁ ଭଲ ପାଏନି, ମାନେ ଯେମିତିକି ଖାଲି ଆଳୁ ଛାଡ଼ିଦେଲେ ଆଉ କିଛି ଖାଇବାକୁ ଭଲ ପାଏନି। ତ ମୁଁ ଏମିତି କରିକି ତାକୁ ଜିନିଷ ଗୁଡ଼ାକ ନା ତାକୁ ଖୋଇଲା ବେଳେ ମେସ୍ କରିଦିଏ, ଯେମିତିକି ସବୁ ପରିବା ଗୁଡ଼ାକ। ତ ଏଠି ଦେଖନ୍ତୁ, ମୁଁ ପାଣି ଦେଇଦେଲି ଆଉ ଦେଖିପାରୁଥିବେ ଯେ ମାନେ ଯେମିତି ନା ଚାଉଳଟା ଟିକେ ଜଷ୍ଟ ପାଣିଟା ଜଷ୍ଟ ଟିକେ ଫୁଟିଯିବ, ତାପରେ ପ୍ରେସର୍ କୁକର୍ ଦେବେ। ମୁଁ ଏଠି ପାଣି ଯେତିକି ମୋର ଦରକାର ଥିଲା, ମୁଁ ଦେଖିପାରୁଥିବେ ଯେତିକି ପାଣି ଦେଲି, ଜଷ୍ଟ ଟିକେ ଚାଉଳ ଉପରକୁ ପାଣି ଦେଲି, ନହେଲେ ସିଝିବନି ନା। ତ ମୋର ପାଣି ଆଉ ଟିକେ ଜଷ୍ଟ ଦେବେ। ତ ପାଣି ମୁଁ ତାକୁ ଦେଇଦେଲି। ତାପରେ ଇଏ ଏବେ ଟିକେ ଜଷ୍ଟ ଫୁଟି ଯାଇଛି। ଫୁଟିଗଲା ପରେ ମୁଁ ଆଉ ଟିକେ ଦେଲି, ମୋତେ ଲାଗିଲା କି ଆଉ ଟିକେ ପାଣି ଖାଇବ, ପାଣି ହେବ, ତ ମୁଁ ପାଣି ଦେଇଦେଲି। ୟାକୁ ମୁଁ ଭଲସେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ମୁଁ ୟାକୁ ପ୍ରେସର୍ କୁକର୍ ଢାଙ୍କିଦେବି ଆଉ 3ରୁ 4ଟା ସିଟି ଦେଇଦେବି। ମାନେ ସିମ୍ କଲେ 2ଟା, ସିମ୍ କରିଦେଲେ ତ 2ଟା ସିଟି ଖଣ୍ଡେ ଦେଇଦେଲେ ହେବ। ମୋର ତ ହିଟର୍ ନା ମାନେ ପୁରା ଲାଗିଥିଲା, ତ ମୁଁ ଏଠି 4ଟା ସିଟି ଦେଇଦେଲି। ଆଉ ପ୍ରେସର୍ କୁକର୍କୁ ଇଗ୍ନୋର କରିବେ, ମୁଁ ତାକୁ ଡାଲି କରିଥିଲି ତ ଧୋଇନି। ଆଉ ଏଠି ଦେଖିନିଅନ୍ତୁ, ମୋର ଏଠି ପୁଲାଉ ରେଡ଼ି। କିନ୍ତୁ ଇଏ କହିଲେ କି ମାନେ ଖାଇବାର ଟେଷ୍ଟ କିଛି ଫରକ ନଥିଲା, କହିଲେ ଆଉ ମାନେ ଲୁକ୍ ଭଲ ଆସିନି, ତୁମେ କରି ଜାଣିନ। ଖାଇବାର ଟେଷ୍ଟ କିଛି ଫରକ ନଥିଲା, କିନ୍ତୁ ଭଲ ଟେଷ୍ଟ ଥିଲା, କିନ୍ତୁ କହିଲେ ଆଉ ଟିକେ ଲୁକ୍ ଦେଖାଯାଇଥାନ୍ତା। ତ ଏଠି ଆମେ ଖାଇବା ପାଇଁ ବାଢ଼ି ନେଉଛୁ ଡିନର୍। ୟା ସହିତ କ'ଣ ଖାଇବେ? ଆଚାର ନହେଲେ ଦହି। ତ ମୁଁ ତ ଦହି ଖାଇବାକୁ ଭଲ ପାଏନି। ଇଏ ସେ ଇଏ ନେନା ଆଉ ନେନାର ପାପା, ସେ ଦୁଇ ଜଣ ଯାକ ମିଶିକି ଦହି ସହିତ ପଲଉ ଖାଇବେ, ଆଉ ମୁଁ ଖାଇବି ଆଚାର ସହିତ। ମୋତେ ଦହି ପସନ୍ଦ ନି, ମାନେ ମୁଁ ଖାଏନି ଦହି, ମୋତେ ଭଲ ଲାଗେନି। ତ ଚାଲନ୍ତୁ, ଆଉ ମୁଁ କହିଲି ତୁମେ ଟିକେ ଖୋଲିକି ମିକ୍ସ କରିଦିଅ। ମିକ୍ସ କରିସାରିଲା ପରେ ଆଉ ଦେଖିନିଅନ୍ତୁ, ପୁରା ମାନେ ସେ ଚାଉଳଟା ଆପଣ ଭାବୁଥିବେ ନା ସିଝିନି ବୋଲି, କିନ୍ତୁ ଚାଉଳଟା ପୁରା ପରଫେକ୍ଟ ସିଝି ଯାଇଛି। ଆଉ ଆପଣଙ୍କୁ ଏମିତି ଦିଶୁଥିବ। ମୁଁ ସେଇଟା କରେ, ମାନେ ଚାଉଳଟାକୁ ଟିକେ ଧୋଇଲା ମାନେ ରୋଷେଇ ଷ୍ଟାର୍ଟ କଲା ବେଳକୁ ଧୋଇକି ଥୋଇଦିଏ, ପାଣିକୁ ବାହାର କରିକି। ଆଉ ଦେଖିନିଅନ୍ତୁ, ଆଉ ଦିନେ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ କରିକି କହିବେ ଆଉ କେମିତି ଲାଗିଲା। ଆମର ଏଠି ଖାଇବା ପିଇବା ଶେଷ ହେଇଗଲାଣି। ତ ଯେମିତି ଜାଣିଛନ୍ତି, ହାଉସ୍ ୱାଇଫ୍ଙ୍କର ଯେମିତି ଡେଲିର ରୁଟିନ୍ ଗୋଟେ ଥାଏ ଖାଇବା ପାଇଁ। ମୁଁ କ'ଣ କରେ ନା, ମୁଁ ସକାଳ ବେଳକୁ କିଛି, ସକାଳ ପାଇଁ ମୁଁ କିଛି ପକେଇକି ରଖେନି, ମୁଁ ରାତିରେ ହିଁ ସବୁ କାମ କରିଦିଏ। ଯେମିତିକି ସକାଳୁ ଉଠିଲେ ବାସ୍ ଝାଡ଼ୁ, ଘର ଝାଡ଼ୁ, ଘର ପୋଛିବା ଆଉ କପଡ଼ା ଧୋଇବା, ଏଇସବୁ କାମ ଥିବ। କ'ଣ ପାଇଁ ନା ମୋତେ ନା ଲାଗେ କି ବାସନ ପଡ଼ିଥିଲେ, ବାଇଚାନ୍ସ କେଉଁଦିନ ମୋତେ ଟିକେ ଭଲ ଲାଗିଲାନି, ମୁଁ ବାସନ ପକାଇଦେଲି, ମୋତେ ମାନେ ସେଇ ପୁରା କାମ କରିବାକୁ ନା ମୋତେ ବହୁତ ଟାଇମ୍ ଲାଗିଯାଏ। ତ ସେଇଥିପାଇଁ ମୁଁ ଗ୍ୟାସ୍ ବାସ୍ ଗ୍ୟାସ୍ରେ ତ କିଛି ରୋଷେଇ ହେଇନି, ଆଉ ରୁଟି ଫୁଟି ହେଲେ ଗ୍ୟାସ୍ ଟିକେ ଅପରିଷ୍କାର ହୁଏ। ତ ରୁଟି ବି ଆଜି ହେଇନି, ପଲଉ ହେଇଥିଲା, ତ ଗ୍ୟାସ୍ କିଛି ଅପରିଷ୍କାର ହୋଇନଥିଲା। ଖାଲି କପଡ଼ା ଟିକେ ପୋଛିଦେଲି ଆଉ ତଳଟା ପୋଛିଦେଲି ଆଉ ସେପଟଟା କ୍ଲିନ୍ କରି ସାରିଲିଣି। ଏବେ ବାସନ ଗୁଡ଼ାଏ ପଡ଼ିଛି, ବାସନ କ୍ଲିନ୍ କରିବାର ଅଛି। ବାସନ କ୍ଲିନ୍ କରିସାରିଲା ପରେ ଆଉ କ'ଣ, ବାସ୍ ଖାଇବା ପିଇବା ସରିଲାଣି, ବାସ୍ ଯାଇକି ଶୋଇବାର ଅଛି। ଆଉ ସମସ୍ତଙ୍କର ତ ଏଇଆ ରୁଟିନ୍ ହେଉଥିବ। ତ ଚାଲନ୍ତୁ, ମୁଁ ସବୁ କାମ ସରେ, କାମ ସାରି କାମକୁ ମୁଁ ସାରିକି ତ ଏମିତି ସବୁ ଚାଲିଛି। ଆଉ ତ ହଁ, କେମିତି ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ ଭିଡ଼ିଓଟା ଭଲ ଲାଗିଥିବ ଯଦି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦିଅନ୍ତୁ ୟାର। ସବସ୍କ୍ରାଇବ୍ କରିବାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରନ୍ତୁ। ଆଉ ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଏଇ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଦିନେ ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିଦେବେ। ତ ଚାଲନ୍ତୁ, ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। Bye bye, good night, take care.